ବଡପଲ୍ଲୀରେ ଆନ୍ତଃରାଷ୍ଟ୍ରୀୟ ଚଞ୍ଚଳା ଟ୍ରଫି ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ଦିବସରେ ଭଦ୍ରକ ଟିମ୍ ବିଜୟୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ ବଡ଼ପଲ୍ଲୀ ଚଞ୍ଚଳା ମିନି ଷ୍ଟାଡିୟମରେ 41ତମ ଟ୍ରଫି ଟୁର୍ଣ୍ଣାମେଣ୍ଟ 8 ତାରିଖରୁ ଆରମ୍ଭ ହୋଇ ଆଜି ମେଗା ଫାଇନାଲ ବିସିସି କେନ୍ଦ୍ରାପଡ଼ା ଓ ପୋଲିସ ଟିମ୍ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇ ଭଦ୍ରକ ଟିମ୍ 4 ୱିକେଟରେ ବିଜୟୀ ହୋଇଛନ୍ତି। ପୋଲିସ ଟିମ୍ ଭଦ୍ରକର ଚିତ୍ତରଞ୍ଜନ ପାତ୍ରଙ୍କୁ ମ୍ୟାନ୍ ଅଫ୍ the match ଓ କ୍ଷମାସାଗର ବଳଙ୍କୁ man of the series trophy ପ୍ରଦାନ ସହ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ବିଧାୟକ ଧ୍ରୁବ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପ୍ରତିହାରୀ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତ ରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରତିଭା ପାତ୍ର, ଡେରା ପଞ୍ଚାୟତ ସରପଞ୍ଚ ନିରଞ୍ଜନ ରାଉତ, ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ରାଜନଗରରୁ ଲିଲି ଦଲେଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।